ସୁନ୍ଦରଗଡ଼ରେ ରାଜରାସ୍ତା ଅବରୋଧ କଲେ ଆନ୍ଦୋଳନକାରୀ। ଇବ୍ ନଦୀ ଉପରେ ଯୁଗୀଯୁଗେନ ଡ୍ୟାମକୁ ବିରୋଧ କରି ଆଜି ଜଳସେଚନ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ ସବଡେଗା ଓ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ। ହେଲେ ଆଜି ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟରେ ନଥିବାରୁ ଅତିଷ୍ଠ ହୋଇ ଆନ୍ଦୋଳନକାରୀମାନେ ଶଙ୍କରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତା ଉପରେ ହଜାର ହଜାର ଆନ୍ଦୋଳନକାରୀ ବସି ରାସ୍ତା ଅବରୋଧ କରି ଡ୍ୟାମ୍ ପ୍ରକଳ୍ପକୁ ବିରୋଧ କରିଥିଲେ। ଇବ୍ ନଦୀ ଉପରେ ସରକାର ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ଡ୍ୟାମ୍ କରିବାକୁ ଯାଉଛନ୍ତି। ଏଥିରେ 40ରୁ ଅଧିକ ଗାଁ ଜଳ ସମାଧି ହେଉଥିବାରୁ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକ।
ଆଜ୍ଞା, ଏ ବିଷୟରେ କହୁଛି, ନିଜେ ମୁଁ ଏସସି ଆଜ୍ଞା ସେ କଥା ହେଇଥିଲି ଯେ ଆଜ୍ଞା, ମଙ୍ଗଳବାର ଆମକୁ ଦାବି ଦେଖା କରିବାକୁ ଚାହୁଁଛୁ। ସେ କହିଲେ, ମୁଁ ମଙ୍ଗଳବାର ନାହିଁ, ମୁଁ ଶୁକ୍ରବାର ଥିବି। ତାହେଲେ ସେଠି ଠିକ ଅଛି, ମୁଁ ଶୁକ୍ରବାର ଆପଣଙ୍କ ସହିତ ଦେଖା କରିବି। ତାଙ୍କର ଆପ୍ରୁଭାଲ ନେଇଥିଲୁ। ତାଙ୍କର ଆପ୍ରୁଭାଲ ନେଇକି ଆମେ ଆଜି ଦାୟିତ୍ୱ ଦେବାକୁ ଆସିଲା ବେଳକୁ ତାଙ୍କ କ୍ଲାରିଫିକେସନ ଚାହୁଁଛୁ। ଆମେ 10ଟା ପଏଣ୍ଟ ଉପରେ କ୍ଲାରିଫିକେସନ ଚାହୁଁଛୁ। ସେ ଯୋଉ 17 ତାରିଖ ଲେଖିଲେ ଚିଠି, କୋଉ ବେସିସରେ ଲେଖିଲେ, ସେଥିପାଇଁ ଆମେ ସେ ମେମୋରାଣ୍ଡମ୍ ନେବାକୁ ଚାହୁଁଛୁ, ତାଙ୍କର କ୍ଲାରିଫିକେସନ ନେବାକୁ ଚାହୁଁଛୁ। 10ଟା ପଏଣ୍ଟ ଦେଇଛୁ ତାଙ୍କୁ ଆମେ।
ସୁନ୍ଦରଗଡ଼ରେ ରାଜରାସ୍ତା ଅବରୋଧ କଲେ ଆନ୍ଦୋଳନକାରୀ। ଇବ୍ ନଦୀ ଉପରେ ଯୁଗୀଯୁଗେନ ଡ୍ୟାମକୁ ବିରୋଧ କରି ଆଜି ଜଳସେଚନ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ ସବଡେଗା ଓ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ। ହେଲେ ଆଜି ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟରେ ନଥିବାରୁ ଅତିଷ୍ଠ ହୋଇ ଆନ୍ଦୋଳନକାରୀମାନେ ଶଙ୍କରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତା ଉପରେ ହଜାର ହଜାର ଆନ୍ଦୋଳନକାରୀ ବସି ରାସ୍ତା ଅବରୋଧ କରି ଡ୍ୟାମ୍ ପ୍ରକଳ୍ପକୁ ବିରୋଧ କରିଥିଲେ। ଇବ୍ ନଦୀ ଉପରେ ସରକାର ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ଡ୍ୟାମ୍ କରିବାକୁ ଯାଉଛନ୍ତି। ଏଥିରେ 40ରୁ ଅଧିକ ଗାଁ ଜଳ ସମାଧି ହେଉଥିବାରୁ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକ।
ଆଜ୍ଞା, ଏ ବିଷୟରେ କହୁଛି, ନିଜେ ମୁଁ ଏସସି ଆଜ୍ଞା ସେ କଥା ହେଇଥିଲି ଯେ ଆଜ୍ଞା, ମଙ୍ଗଳବାର ଆମକୁ ଦାବି ଦେଖା କରିବାକୁ ଚାହୁଁଛୁ। ସେ କହିଲେ, ମୁଁ ମଙ୍ଗଳବାର ନାହିଁ, ମୁଁ ଶୁକ୍ରବାର ଥିବି। ତାହେଲେ ସେଠି ଠିକ ଅଛି, ମୁଁ ଶୁକ୍ରବାର ଆପଣଙ୍କ ସହିତ ଦେଖା କରିବି। ତାଙ୍କର ଆପ୍ରୁଭାଲ ନେଇଥିଲୁ। ତାଙ୍କର ଆପ୍ରୁଭାଲ ନେଇକି ଆମେ ଆଜି ଦାୟିତ୍ୱ ଦେବାକୁ ଆସିଲା ବେଳକୁ ତାଙ୍କ କ୍ଲାରିଫିକେସନ ଚାହୁଁଛୁ। ଆମେ 10ଟା ପଏଣ୍ଟ ଉପରେ କ୍ଲାରିଫିକେସନ ଚାହୁଁଛୁ। ସେ ଯୋଉ 17 ତାରିଖ ଲେଖିଲେ ଚିଠି, କୋଉ ବେସିସରେ ଲେଖିଲେ, ସେଥିପାଇଁ ଆମେ ସେ ମେମୋରାଣ୍ଡମ୍ ନେବାକୁ ଚାହୁଁଛୁ, ତାଙ୍କର କ୍ଲାରିଫିକେସନ ନେବାକୁ ଚାହୁଁଛୁ। 10ଟା ପଏଣ୍ଟ ଦେଇଛୁ ତାଙ୍କୁ ଆମେ।
ସୁନ୍ଦରଗଡ଼ରେ ରାଜରାସ୍ତା ଅବରୋଧ କଲେ ଆନ୍ଦୋଳନକାରୀ। ଇବ୍ ନଦୀ ଉପରେ ଯୁଗୀଯୁଗେନ ଡ୍ୟାମକୁ ବିରୋଧ କରି ଆଜି ଜଳସେଚନ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ ସବଡେଗା ଓ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ। ହେଲେ ଆଜି ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟରେ ନଥିବାରୁ ଅତିଷ୍ଠ ହୋଇ ଆନ୍ଦୋଳନକାରୀମାନେ ଶଙ୍କରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତା ଉପରେ ହଜାର ହଜାର ଆନ୍ଦୋଳନକାରୀ ବସି ରାସ୍ତା ଅବରୋଧ କରି ଡ୍ୟାମ୍ ପ୍ରକଳ୍ପକୁ ବିରୋଧ କରିଥିଲେ। ଇବ୍ ନଦୀ ଉପରେ ସରକାର ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ଡ୍ୟାମ୍ କରିବାକୁ ଯାଉଛନ୍ତି। ଏଥିରେ 40ରୁ ଅଧିକ ଗାଁ ଜଳ ସମାଧି ହେଉଥିବାରୁ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକ।
ଆଜ୍ଞା, ଏ ବିଷୟରେ କହୁଛି, ନିଜେ ମୁଁ ଏସସି ଆଜ୍ଞା ସେ କଥା ହେଇଥିଲି ଯେ ଆଜ୍ଞା, ମଙ୍ଗଳବାର ଆମକୁ ଦାବି ଦେଖା କରିବାକୁ ଚାହୁଁଛୁ। ସେ କହିଲେ, ମୁଁ ମଙ୍ଗଳବାର ନାହିଁ, ମୁଁ ଶୁକ୍ରବାର ଥିବି। ତାହେଲେ ସେଠି ଠିକ ଅଛି, ମୁଁ ଶୁକ୍ରବାର ଆପଣଙ୍କ ସହିତ ଦେଖା କରିବି। ତାଙ୍କର ଆପ୍ରୁଭାଲ ନେଇଥିଲୁ। ତାଙ୍କର ଆପ୍ରୁଭାଲ ନେଇକି ଆମେ ଆଜି ଦାୟିତ୍ୱ ଦେବାକୁ ଆସିଲା ବେଳକୁ ତାଙ୍କ କ୍ଲାରିଫିକେସନ ଚାହୁଁଛୁ। ଆମେ 10ଟା ପଏଣ୍ଟ ଉପରେ କ୍ଲାରିଫିକେସନ ଚାହୁଁଛୁ। ସେ ଯୋଉ 17 ତାରିଖ ଲେଖିଲେ ଚିଠି, କୋଉ ବେସିସରେ ଲେଖିଲେ, ସେଥିପାଇଁ ଆମେ ସେ ମେମୋରାଣ୍ଡମ୍ ନେବାକୁ ଚାହୁଁଛୁ, ତାଙ୍କର କ୍ଲାରିଫିକେସନ ନେବାକୁ ଚାହୁଁଛୁ। 10ଟା ପଏଣ୍ଟ ଦେଇଛୁ ତାଙ୍କୁ ଆମେ।